କଣ?
ତମେ?
ହଁ, ମୁଁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ, ତମ ସ୍ୱାମୀ। କାହିଁ ଚିହ୍ନି ପାରିଲନି ନା କଣ?
କି କଥା କହୁଛ? ତମ ପୁଣି ମୁଁ ଚିହ୍ନି ପାରିବିନି?
ଆଉ ଯଦି ଚିହ୍ନି ପାରିଲ, ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଇଗଲ କଣ?
ନାଇଁ, ଆଶ୍ଚର୍ଯ୍ୟ ଏଇଥିପାଇଁ ଯେ ମତେ ଲାଗିଲା ତମେ ଯେମିତି ମଦ ପିଇଛ।
ଲାଗିଲା କଣ? ସତରେ ମୁଁ ମଦ ପିଇଛି।
କିନ୍ତୁ କାହିଁକି?
ଏଇ।
ତମେ ତ ଆଗରୁ କେବେ ମଦ ପିଅନି, ଆଜି କଣ ପାଇଁ ପିଇଲ କହିଲ?
ଏଇ ତ, ଆଜି ଆମର ପ୍ରଥମ ବିବାହ ବାର୍ଷିକୀ ଆଉ ଏମିତି ଗୋଟେ ସ୍ପେଶାଲ ନାଇଟ୍, କିଛି ତ ସ୍ପେଶାଲ ହେବା ଦରକାର କି ନାହିଁ?
ଆରେ ବାବା, ସ୍ପେଶାଲ ନାଇଟ୍ ଆଉ ତ କିଛି ସ୍ପେଶାଲ କରିପାରିଥାନ୍ତ, କିନ୍ତୁ ମଦ ପିଇବାଟା କଣ ନିହାତି ଜରୁରୀ? ମତେ ଏସବୁ ଜମା ଭଲ ଲାଗୁନି।
ହଉ ହେଲା, ହଉ ହେଲା। ମୁଁ ଭାବିଥିଲି ଆଜି ସ୍ପେଶାଲ ନାଇଟ୍ ଆମେ ଦି ଜଣ ମଦ ପିଇ କିଛି ଗୋଟେ ସ୍ପେଶାଲ କରିଥାନ୍ତେ। ଆଉ ତମେ ଯେତେବେଳେ ମୋ ମଦ ପିଇବାଟାକୁ ନାପସନ୍ଦ କରିସାରିଲଣି, ଠିକ ଅଛି, I am sorry.
ଆରେ ବାବା, ଏଥିରେ ସରି କଣ ଯେ? ମତେ ଭଲ ଲାଗୁନି।
ଏଇ କଥା ରାଗିଲ ମତେ?
ନା।
ସତ?
ନା।
ଆଚ୍ଛା, ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍ ତମେ ମୋଠୁ କଣ ଆଶା କର?
ଏକା ଏକା କଣ ଆଶା କରିବି ଯେ? ଆଜି ରାତିଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ସ୍ମରଣୀୟ ରାତି। ସ୍ନେହ, ପ୍ରେମ, ଭଲ ପାଇବାରେ ଦି ଜଣ ରାତିଟାକୁ ଉପଭୋଗ କରିବା, ଆଉ କଣ ଯେ?
ଏଇଟା ତ ମୋର ନୀତିଦିନିଆ କଥା। ଆଜି ଯେହେତୁ ଗୋଟେ ସ୍ପେଶାଲ ନାଇଟ୍, କିଛି ତ ପୁଣି ସ୍ପେଶାଲ ହବ କି ନାହିଁ? ଏଇ ଆଜି ଭଳି ରାତିରେ ପ୍ରତ୍ୟେକ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀଙ୍କଠୁ କିଛି ଆଶା କରିଥାନ୍ତି।
ହଁ ତ।
ମାନେ ସେଟା ସ୍ତ୍ରୀ ମାନଙ୍କର ଡିମାଣ୍ଡ ହେଉ କି ପତି ପରମେଶ୍ୱରଙ୍କ ଇଚ୍ଛାରେ ହେଉ। ତମେ କାହିଁକି କିଛି ଡିମାଣ୍ଡ କରୁନ ନା? କାହିଁକି ଡିମାଣ୍ଡ କରୁନ? ଆଉ ଯେହେତୁ ତମେ କିଛି ଡିମାଣ୍ଡ କରୁନ, ମୁଁ ତ ପୁଣି ସ୍ୱାମୀ ହିସାବରେ କିଛି ଦେବି ନା ନାହିଁ? କହିଲ, ମୁଁ ତମ ପାଇଁ କଣ ଅଛି?
ସେଇଟା ତ ମୁଁ କହିପାରିବିନି, ତଥାପି ତମେ ଯାହା ଆଣିଥିବ ସେଥିରେ ମୁଁ ବହୁତ ଖୁସି ହେବି ନିଶ୍ଚୟ।
ବହୁତ ଚାଲାକ ତମେ।
କଣ କହିଲେ?
ଅଳ୍ପରେ କଥାଟା କାଟିଦେଲ। ମୁଁ ସେମିତି କହିବି ନା, ତମେ ଅନୁମାନ କରି କହିବ ମୁଁ ତମ ପାଇଁ କଣ ଅଛି।
ମୁଁ ତମେ ଅନୁମାନ କରିପାରିବି, ତମେ କଣ ଆଣିଛ ମତେ?
ନା, ସେମିତି ନୁହଁ। ତମେ ଅନୁମାନ କରି କହିବ ମୁଁ ତମ ପାଇଁ କଣ ଅଛି। ବାର କୁହ।
ହଁ, ଅନୁମାନ କରି କହୁଛି।
କଣ?
ତମେ ନିଶ୍ଚୟ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ।
ଛି, ତମ ଅନୁମାନଟା ଏତେ ଶସ୍ତା ନୁହଁ। ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସାମାନ୍ୟ ସୁନାର ନେକଲେସ୍?
ଆଉ ଗୋଟେ ଡାଇମଣ୍ଡ?
ନାଇଁ, ଆଉ କିଛି, ଆଉ କିଛି।
ଆଉ କଣ ଯେ?
ପ୍ଲିଜ କାବେରୀ, ଅନୁମାନ କରି କୁହ ନା ମୁଁ କଣ।
ଆରେ ବାବା, ମୁଁ ଅନୁମାନ କରିପାରୁନି।
ତମେ ତମ ମନକୁ ସେଇ କଳ୍ପନା କରିପାରୁନ?
ନା ବାବା, ମୁଁ କଳ୍ପନା କରିପାରିବିନି।
ଏଇ, ତମେ ହାରିଗଲ, ମାନିଯାଅ ହାରିଗଲ ବୋଲି, ତାପରେ ଯାଅ।
ଠିକ ଅଛି, ମୁଁ ହାରିଗଲି, ହେଲା। ଏଥର କଣ ଆଣିଛ ମତେ ଦିଅ।
କଣ ସେମିତି କହିବି ନା?
ଆଉ?
ତମେ ଏଠିକି ଆସିବ, ଆଖି ବନ୍ଦ କରିବି, ତାପରେ ମୁଁ ଉପହାରଟା ତମ ହାତରେ ଦେବି। ତାପରେ ତମେ କହିବ ଉପହାର ତମକୁ କେମିତି ଲାଗିଲା, ହେଲା?
ହେଲା ବାବା, ମୁଁ ଆଖି ବନ୍ଦ କରୁଛି। ଏଥର କଣ ଆଣିଛ ମତେ ଦିଅ।
ନୋ ଚିଟିଂ।
ନା।
ଏଇ, ଆଖି ଖୋଲିଛ, ଆଖି ବନ୍ଦ।
ଦିଅ।
ଏଇ, ଏବେ ପଢ ଆଉ କୁହ ଉପହାରଟା ତମକୁ କେମିତି।
ଶୁଭେନ୍ଦୁ, ଏ ଲଫାଫା ଭିତରେ ପୁଣି କଣ ଅଛି?
ଆଉ ସେଇଟା ମୁଁ କହିବି ନା କଣ? ସେଇଟା ତମେ ଅନୁମାନ କରିପାରିବ ନା?
ମୁଁ କେମିତି ଅନୁମାନ କରିବି ଯେ?
କୁହ ନା ପ୍ଲିଜ।
ମନେ ପଡ଼ିଲା।
କଣ?
ଆଚ୍ଛା, ତମେ କହୁଥିଲ ନା ଗୋଟେ ପ୍ଲଟ କିଣିବ ବୋଲି? ଏଇଟା ନିଶ୍ଚୟ ସେ ପ୍ଲଟର ପଟା, ଯୋଉଟା ତମେ ମୋ ନାଁରେ କରିଦେଇଛ, ଠିକ କହିଲା?
ନାଇଁ, ଏଟା ଭିତରେ ପ୍ଲଟର ପଟା ନାହିଁ, ଅଛି ଆଉ କିଛି।
ଆଉ ଆଉ କଣ ଯେ?
ଚିନ୍ତା କର।
ଧେତ୍, କେଡ଼େ ବୋକିଟା ମ! କଥାଟା ଏଇଠି ଅଛି, ମୁଁ ଖୋଜୁଛି ଦୁନିଆ ସାରା।
ମାନେ?
ଏଇଟା ନିଶ୍ଚୟ ଲଭ୍ ଲେଟର। ଏଇ ବର୍ଷ ଭିତରେ ଲାଜରେ ତମେ ମତେ ଯୋଉ କଥା କହିପାରୁନ, ଏଇଟା ମତେ ଉପହାର ହିସାବରେ ଦେଇଛ। ସତରେ ଶୁଭେନ୍ଦୁ, ଏଇ ଲଭ୍ ଲେଟର ପାଇଁ ମୁଁ ଆଜି ବହୁତ ଖୁସି। କିନ୍ତୁ ଏଇଟା ବର୍ଷକ ପୂର୍ବରୁ ହେଇଥିଲେ ବହୁତ ମଜା ଆସିଥାନ୍ତା। ହେଲେ ଏବେ ପରା ତମ ରକ୍ତ ମୁଁ।